ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି ନା ମାଣିକେଶ୍ୱରୀ ନାଇଁ? ହଉ, କ'ଣ ଅନୁଭୂତି ଦିନ ଆପଣଙ୍କର କ'ଣ ରହିଥିଲା?
ଅନୁଭୂତି ତ ବହୁତ ଗୋଟେ ଅଛି। ଗୋଟେ ଏମିତି ଅନୁଭୂତି ଗୋଟେ ଅଛି, ମୁଁ ସେଟାକୁ କେବେ ଭୁଲି ପାରୁନି। 2016-17ରେ ମୁଁ ନାକରେ ଗୋଟେ ମାଂସପେଶୀ ବଢ଼ି ଯାଇଥିଲା, ମୁଁ ଅପରେସନ୍ ନେଲି। 17-18 ମାନେ ମିନିମମ୍ ମୁଁ 23 ପର୍ଯ୍ୟନ୍ତ 5ଥର ନାକକୁ ଅପରେସନ୍। ମୋର ଅପରେସନ୍ଟା କେବେ ବି ସକ୍ସେସ୍ ହେଲାନି। ମୁଁ ସେଇ ସମୟରେ ଭଗବାନଙ୍କୁ ମୋର ଭକ୍ତି ନଥିଲା। 2023 ମସିହାରେ ଆଉ ଗୋଟେ ଥର ମୁଁ ଚେକଅପ୍ ପାଇଁ ଗଲି, ମାଂସଟା ପୁଣି ବଢ଼ିଯାଇଛି, ଆଉ ଗୋଟେ ଥର ବଡ଼ ଅପରେସନ୍ ହେବ ବୋଲି ଡକ୍ଟର କହିଲାରୁ ମୁଁ ସେଇଠି ଅପରେସନ୍ ହେଲି। ଅପରେସନ୍ ହେବା ପୂର୍ବରୁ ମୁଁ ସେଇଦିନ ଭଗବାନଙ୍କୁ ଏତେ ଡାକିଥିଲି, ହଁ ପ୍ରଭୁ, ମୁଁ 5 ଥର ଅପରେସନ୍ ହେଲି, ମୋ ନାକ କେବେ ବି ଠିକ୍ ହେଲାନି ପ୍ରଭୁ, ଏଇଠି ମୁଁ ଆପଣଙ୍କୁ ହାତ ଯୋଡ଼ିଥିବାରୁ ମୋର କେମିତି ବି ପ୍ରଭୁ ମୋର ଠିକ୍ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ଏତେ ଡାକିଛି, ଏତେ ଡାକିଛି, ଅପରେସନ୍ ନ ହେବା ପୂର୍ବରୁ ପୁରୀ ମନ୍ଦିରକୁ ମୁଁ 5 ଥର କି 7 ଥର ଆସି ଭଗବାନଙ୍କୁ କେବେ ଦେଖିପାରିନଥିଲି। ଯେଉଁଦିନ ମୁଁ ଅପରେସନ୍ ହେଇ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯିବା କଥା, ମୋ ଘର ହେଉଛି ଭବାନୀପାଟଣା, ମୁଁ ଭୁବନେଶ୍ୱରରୁ ଯିବା କଥା, ମାତ୍ର ମୁଁ ସେଦିନ ଗୋଟେ ମୋର ମନ ଗୋଟେ ଏମିତି ଲାଗିଲା, ମୁଁ ଘରକୁ ନ ଯାଇ ସେଇ ସମୟରେ ଗୋଟେ ସେ ବସ୍, ପୁରୀ ବସ୍ ପଳେଇ ଆସିଲା। ସେ ପୁରୀ ବସ୍କୁ ମୁଁ ବସି ଆସିଲି। ପୁରୀ ବସ୍ରୁ ଆସିଲା ବେଳେ ନାକରୁ ରକ୍ତସ୍ରାବ ହେଉଥାଏ, ରୁଆ ଖଣ୍ଡ ଧରିଥାଏ, ପୋଛିଥାଏ। ମନ୍ଦିରକୁ ଗଲି, ମେଡ଼ିସିନ କିଛି ଖାଇ ଡ୍ରପ୍ ଟିକେ ଟିକେ ପଡ଼ୁଛି। ଯେତେବେଳେ ମନ୍ଦିରକୁ ଗଲି, ଏମିତି ଭାବରେ ଭଗବାନଙ୍କୁ ମୁଁ ଦର୍ଶନ କଲି, ମୋ ଆଖିରୁ ଛଳ ଛଳ ହେଇ ଏତେ ଲୁହ ବାହାରିଲା, ମୁଁ ଦେଖିକି ମୋର ମୁଣ୍ଡ ଆଉ କାମ ଦେଲା। ହେ ପ୍ରଭୁ, ମୁଁ ଏତେ ଥର ଆସିଛି ପ୍ରଭୁ, ମୋତେ ଦେଖାଦେଲନି, ମୁଁ ଏତେ ଡାକିଲି ପ୍ରଭୁ, ମୋ କଥା ଶୁଣିଲ, ଶୁଣିଲ ପ୍ରଭୁ ତମେ। ସେହି ସମୟରେ ଭଗବାନଙ୍କୁ ଦର୍ଶନ କରି ମନଟା ଏତେ ଆନନ୍ଦ ହେଲା। ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ, ମୁଁ 4-5 ଦିନ ଅନ୍ନ ଖାଇନଥିଲି, ଖାଲି ମେଡ଼ିସିନ। ମୋ ନାକ ଅପରେସନ୍ ଥିବାର କଥା କହିପାରୁନଥିଲି। ହେଇ ଆନନ୍ଦ ବଜାରରେ ଯେଉଁଦିନ ପ୍ରସାଦ ମୁଁ ଟିକେ ଖାଇଲି, ମୋତେ ଏତେ ଶକ୍ତି, ଏତେ ଆନନ୍ଦ ଲାଗିଲା। ସେହି ଦିନଠାରୁ ମୁଁ ପୁରୀ ମନ୍ଦିର ବର୍ଷକୁ 2 ଥର 3 ଥର ଆସିଥିଲି। ଏହି ହେଉଛି ମୋର ଅନୁଭୂତି। ଆଉ ଏଇ ଅନୁଭୂତିଟା ସେପ୍ଟେମ୍ବର 5 ତାରିଖ ସକାଳ 9:30ରେ ଆପଣଙ୍କ ଠାରେ ସାର୍ କହିଥିଲି ମୁଁ।
ଏଇଟା ଆଉ ଥରେ କହିଲେ ଏ ଭାବ କାହିଁ?
ସାର୍, ଅନୁଭୂତିଟା ମୁଁ କେବେ ଭୁଲି ପାରିବି ନା, ବଡ଼ ଅନୁଭୂତିଟା ସାର୍।
ହଉ, ଆମେ ଚିହ୍ନି ପାରିନଥିଲୁ ଆପଣଙ୍କୁ, ଆଉ ଟିକେ ଭଲ ଭାବେ ଚିହ୍ନିଗଲୁ, ଚିହ୍ନେଇ ଦେଲେ ଆପଣ। ନାକର ସମସ୍ୟା ମହାପ୍ରଭୁ ଭଲ କରିଛନ୍ତି, ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଦର୍ଶନର ଭାବକୁ ମହାପ୍ରଭୁ ହିଁ ଆପଣଙ୍କ ସହିତ ଯୋଡ଼ିଛନ୍ତି, ଆପଣ ବି ଯୋଡ଼ିଛନ୍ତି।
ସେଇ ଦିନଠୁ
ଜୟ ଜଗନ୍ନାଥ ଟିଭି ସେଇ ଦିନଠୁ, ସେଇ ନାକ ସମସ୍ୟାଠୁ, ତା ପରଠୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ସେତେ ଦେଖୁନଥିଲି ସାର୍, ତାପରେ ଦେଖୁ ଦେଖୁ ମୋର ଅଭ୍ୟାସ ହେଇଗଲା। ସେଦିନଠାରୁ ମୋର ଭକ୍ତିଟା ବି ବଢ଼ିଗଲା। ମୁଁ ଭକ୍ତି ସେତେ କରୁନଥିଲି, ଏବେ ଡେଲି ମୋ ଘରେ ଜୟ ଜଗନ୍ନାଥ ଟିଭି ସଦାବେଳେ 24, ତମେ ସକାଳୁ ଚାଲିଥିବ, ସନ୍ଧ୍ୟାରେ। ମୁଁ ସକାଳେ ଉଠେ, 10ଟାରେ ଅଫିସ୍ ଯାଏ, ଘରେ ଚାଲିଥିବ, ପୁଣି 1:30ରେ ଆସିବି, 2 ଘଣ୍ଟା ଦେଖିବି, ପୁଣି ଅଫିସ୍ ଯିବି। 6ଟା ବେଳେ ଆସିଲେ 6ଟାରୁ ପୁରା ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଥିବ, ପୁରା ସମସ୍ତେ ଆମ ଘର ସଦାବେଳେ ଚାଲିଥିବ।
ସେମିତି ପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଧନ୍ୟବାଦ।